ପିନ୍ଧି ପାରିବେନି ଜିନ୍ସ। ଏଣିକି ଯୁବପିଢ଼ି ପିନ୍ଧିବେ ନାହିଁ ଜିନ୍ସ ପ୍ୟାଣ୍ଟ। କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଏଣିକି ଜିନ୍ସ ପିନ୍ଧିବେ ନାହିଁ। କଲେଜକୁ ଜିନ୍ସ ପ୍ୟାଣ୍ଟ ପିନ୍ଧି ଯିବାକୁ ମନା। କଲେଜ ପରିସରକୁ ଜିନ୍ସ ପିନ୍ଧି ଷ୍ଟାଇଲ ମାରି ଯାଇପାରିବେ ନାହିଁ। ଶୁଣି ନିଅନ୍ତୁ ଏହି ସମ୍ପୂର୍ଣ୍ଣ ଖବର। କଲେଜ ପରିସରକୁ ଜିନ୍ସ ପିନ୍ଧି ଯାଇପାରିବେନି ଛାତ୍ରଛାତ୍ରୀ, ଅର୍ଥାତ୍ କଲେଜ ପରିସରରେ ଜିନ୍ସ ମନା। ଏପରି ଏକ ନୋଟିସ୍ ଜାରି କରି ଏବେ ଅଡୁଆରେ ପଡ଼ିଛନ୍ତି ଏକ କଲେଜ କର୍ତ୍ତୃପକ୍ଷ। ମହାରାଷ୍ଟ୍ରର ଚେମ୍ବୁରରେ ଯାହାକି ଆଚାର୍ଯ୍ୟ ମରାଠୀ କଲେଜ କର୍ତ୍ତୃପକ୍ଷ ଯେଉଁ ଛାତ୍ରଛାତ୍ରୀ ଜିନ୍ସ ପିନ୍ଧି କଲେଜ ଆସିବେ, ସେମାନଙ୍କୁ କଲେଜ ମଧ୍ୟକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଏହି ନୋଟିସରେ ଛାତ୍ରମାନେ ସାଧାରଣ ପୋଷାକରେ କଲେଜ ଆସିବେ ବୋଲି ଲେଖାଯାଇଛି। ଏଥିସହିତ ଛାତ୍ରୀମାନେ ଆଚାର୍ଯ୍ୟ ପୋଷାକ ପରିଧାନ କରି ଆସିବେ। ଯେଉଁ ଡ୍ରେସ୍ ସେମାନଙ୍କର ଧର୍ମ ବିରୋଧୀ, ତାହା ପିନ୍ଧି ଆସିପାରିବେ ନାହିଁ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଛାତ୍ରଛାତ୍ରୀ ଯାହାକି ହାଫ୍ ସାର୍ଟ, ଫୁଲ୍ ସାର୍ଟ ଏବଂ ଟ୍ରାଉଜର ପିନ୍ଧି ଆସିପାରିବେ। ଧର୍ମ ଏବଂ ସାଂସ୍କୃତିକ କ୍ଷତି ପହଞ୍ଚାଉଥିବା କୌଣସି ପୋଷାକ କଲେଜକୁ ପିନ୍ଧି ଆସିବାକୁ ବାରଣ କରାଯାଇଛି। କମନ ରୁମ୍କୁ ଯିବା ପୂର୍ବରୁ ଯାହାକି ନକାବ, ହିଜାବ, ବୁର୍ଖା, କ୍ୟାପ୍ ଆଦି ଓହ୍ଲାଇ ଯିବା ପାଇଁ ପଡ଼ିବ କ୍ଲାସ୍ ରୁମ୍କୁ ବୋଲି ନୋଟିସ୍ ଜାରି କରାଯାଇଛି। ଚିରା ଜିନ୍ସ, ଟି ସାର୍ଟ, ଜର୍ସି ଆଦି ମଧ୍ୟ ପିନ୍ଧି ଯାଇପାରିବେ ନାହିଁ କଲେଜ ପରିସରକୁ। Bureau report, Odisha info.